ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିପାରନ୍ତି। ଏକାମ୍ର ଯୋଜନାର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱର ଉନ୍ନତିକରଣ କରାଯାଉଛି। ମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟର ଉନ୍ନତି ସହ ଭକ୍ତଙ୍କ ପାଇଁ ବିଭିନ୍ନ ସୁବିଧା, ପାଦଚଲା ପଥ ଆଦି ନିର୍ମାଣ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ଯାଇପାରନ୍ତି, କ'ଣ ରହିଛି ସୂଚନା? ଇଏ ଗସ୍ତର ଆଭିମୁଖ୍ୟ କ'ଣ?
ଦେଖନ୍ତୁ ଏଲିନା, ବଡ କଥା ହେଉଛି କି ଯୋଉ ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ଯୋଉ ସୂଚନା ମିଳିଛି, ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ରର ଯୋଉ ଡେଭଲପମେଣ୍ଟ ୱାର୍କ ରହିଛି ତାହାକୁ ପରିଦର୍ଶନ କରିବାକୁ ଆସିବାର ସମ୍ଭାବନା ରହିଛି। ୟା ଭିତରେ ଆମେ ଜାଣିଛେ, ରାଜ୍ୟ ସରକାର ସବୁବେଳେ ଟୁରିଜିମ କ୍ଷେତ୍ରକୁ କେମିତି ଡେଭଲପମେଣ୍ଟ କରାଯାଇ ପାରିବ, ଟୁରିଜିମ କ୍ଷେତ୍ରକୁ ଉନ୍ନତି କରାଯାଇ ପାରିବ, ସେ ନେଇ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ପାଖାପାଖି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସାକୁ ମୁଖ୍ୟମନ୍ତ୍ରୀ ନିଜେ ସାଙ୍କସନ କରିଥିଲେ। 16ଟି ଯୋଉ ଟୁରିଷ୍ଟ ପ୍ଲେସ ରହିଛି, ସେ ପ୍ଲେସର ଡେଭଲପମେଣ୍ଟ ପାଇଁ, ଲୋକଙ୍କ ସୁବିଧା ସୁଯୋଗ ପାଇଁ, ଲୋକଙ୍କୁ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ପାଦଚଲା ରାସ୍ତା କଥା କୁହନ୍ତୁ ଏବଂ ସେ ଅଞ୍ଚଳର କେମିତି ଉନ୍ନତି ହୋଇପାରିବ ସେ କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା। ଏବଂ ଯେଉଁଭଳି ଭାବରେ ଏକାମ୍ର କ୍ଷେତ୍ର ମଧ୍ୟ ରହିଛି, ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଇସା ସାଙ୍କସନ କରିଥିଲେ ଏବଂ ଏହାର କାର୍ଯ୍ୟ ମଧ୍ୟ ବହୁତ ଜୋରସୋରରେ ଆଗେଇ ଚାଲିଛି। ଆମେ ଆ ପୂର୍ବରୁ ଯୋଉମାନେ ଏକାମ୍ର କ୍ଷେତ୍ରକୁ ଯାଇଥିବେ, ସେ ଅଞ୍ଚଳକୁ ଦେଖିଥିବେ, ନିଶ୍ଚିତ ରୂପରେ ଏବେକାର ଯୋଉ ସ୍ଥିତି ରହିଛି ଏବଂ ଯେଉଁ ଉନ୍ନତିକରଣ ହୋଇଛି, ନିଶ୍ଚିତ ରୂପରେ ବହୁତ ଡେଭଲପମେଣ୍ଟ ହୋଇଛି ଏବଂ ଯୋଉ ଟୁରିଷ୍ଟ ମାନଙ୍କୁ କେମିତି ଆକୃଷ୍ଟ କରାଯାଇ ପାରିବ, ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରାଯାଇ ପାରିବ, ତାର ଗୋଟିଏ ମଧ୍ୟ ଲକ୍ଷ୍ୟ ରହିଛି, ଫୋକସ ରହିଛି। ଏବଂ ଯାହା ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ମିଳିଛି, ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଏଇ କାମ କେତେ ଦୂର ଆଗେଇଛି ଏବଂ ଏହାର ରିଭ୍ୟୁ ଗୋଟେ ପ୍ରକାର କରିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି ଏବଂ ଆସିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯେଉଁ ପାଖ ଅଞ୍ଚଳ ଆମେ ଜାଣିଛେ ଏକାମ୍ର କ୍ଷେତ୍ରକୁ ଲାଗିକି, ନିଶ୍ଚିତ ରୂପେ ସେ ଅଞ୍ଚଳର ଲୋକମାନେ ସହାୟତାର ହାତ ମଧ୍ୟ ବଢାଇଥିଲେ। ସେଠାରେ ଯୋଉ ଘର ଗୁଡିକ ଥିଲା, ଯୋଉମାନେ ଜବରଦସ୍ତ ଘର ରହିଥିଲେ, ସେଗୁଡିକ ମଧ୍ୟ ସେଠାରୁ ହଟା ଯାଇଥିଲା ଏବଂ ତାପରେ ଉନ୍ନତିକରଣ କାମ ଆଗକୁ ଯାଇଥିଲା। ଏବଂ
ନିଶ୍ଚିତ ରୂପେ ଏକାମ୍ର ଯୋଜନାର କାମ ବର୍ତ୍ତମାନ ଚାଲିଛି ଏବଂ କାମ କେତେ ଦୂର ଆଗେଇଛି, କେତେ ଦୂର ଅଗ୍ରଗତି ହୋଇଛି, କେତେ ସ୍ପିଡରେ ଚାଲିଛି, ଏସବୁ ଦିଗର ସମୀକ୍ଷା କରିବା ପାଇଁ ଆଜି ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ଏକାମ୍ର ଯୋଜନାର ସମୀକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।